ହାଇକୋର୍ଟରେ ପହଞ୍ଚିଛନ୍ତି ପ୍ରକୃତି ମିଶ୍ର। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ହାଇକୋର୍ଟ ଯାଇଛନ୍ତି ସେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଜଣାଇଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ଏତଲା କରିଥିଲେ ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ସେ ଏତଲା କରାଯାଇଥିଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ହାଇକୋର୍ଟରେ ଆଜି ପ୍ରକୃତି ମିଶ୍ରଙ୍କୁ ଦେଖିବା ପାଇଁ ମିଳିଥିଲା। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏତଲା ଉପରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ହାଇକୋର୍ଟରେ ପହଞ୍ଚିଛନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ହାଇକୋର୍ଟରେ ଜଣାଇଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ସେ ଏତଲା କରିଥିଲେ ଏବଂ ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ଏତଲା କରାଯାଇଥିଲା। ରଖିଛନ୍ତି ପ୍ରକୃତି, ଶୁଣି ଦେଉଛୁ।
ମୋ ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ ମୋ ଲୟରଙ୍କ ସାଙ୍ଗେ କଥା ହେବେ। Thank you. ଆପଣ ପ୍ଲିଜ ମୋ ଲୟରଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଶିଖେଇଛ ଏ ଷ୍ଟେଟ୍।
ମାନେ କଣ ପାଇଁ ଆସିଥିଲେ ପ୍ରକୃତି ମିଶ୍ର? କୋର୍ଟ ଆସିଥିଲେ ଆଉ କଣ ମାମଲା ଥିଲା?
ଦେଖନ୍ତୁ, ଆଜି ଯୋଉ ସେମାନଙ୍କ ଯୋଉ ଆଟାକ୍ ହେଇଥିଲା, ରୋଡ ଉପରେ ଯୋଉ ଆଟାକ୍ କରିଥିଲେ, ସେ ଆଟାକ୍ର ଦୀର୍ଘ ଦିନ 23/7/2022 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7ଟା ସମୟରେ। ଯୋଉ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ ଦେଇପାରିଲା ନା ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯୋଉଭଳି ଭାବରେ ପ୍ରପର ଭାବରେ ଯୋଉ ଆକ୍ଟ ଗୁଡ଼ିକ ଲଗେଇବା କଥା, ଯୋଉ ଆଇପିସି ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯୋଉଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 354 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଯୋଉଟା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ। ଯୋଉଥିପାଇଁ ଯୋଉ ଆକ୍ଟ ଗୁଡ଼ା ଲାଗିବ ଏବଂ ଆକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଦେଖନ୍ତୁ, ପାର୍ଟି ଅଛନ୍ତି ଆ ଦେହରେ ହୋମ ସେକ୍ରେଟାରୀ ଅଛନ୍ତି ପାର୍ଟି, ଆଇଆଇସି ଖାରବେଳ ନଗର ସେ ମଧ୍ୟ ପାର୍ଟି ରହିଛନ୍ତି। ସେଥିରେ ତାଙ୍କର ଆମର ବାବୁସାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ ଏଫଆଇଆର କରାଯାଇଛି।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପ୍ରକୃତି ମିଶ୍ରଙ୍କର ଏବଂ ତାଙ୍କର ଓକିଲଙ୍କର। କହିବା କଥା ଯେ ଏଥିରେ ହୋମ ସେକ୍ରେଟାରୀ ଏବଂ ଖାରବେଳ ନଗରର ଆଇଆଇସି ମଧ୍ୟ ପାର୍ଟି ଅଛନ୍ତି ଏବଂ ଅସନ୍ତୋଷ ଜାହିର କରିଛନ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇ ପ୍ରକୃତି ମିଶ୍ର ଯେ ଯେଉଁ ହିସାବରେ ତାଙ୍କ ଉପରେ ସେଦିନ ସକାଳେ ଯାହା ବି ଘଟିଥିଲା, ତାଙ୍କ ସହିତ ଯେଉଁ ଆଚରଣ କରାଯାଇଥିଲା, ସେ ଆଚରଣକୁ ନେଇ ସେ ଥାନାର ତ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାକୁ ନେଇ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ ବା ମାମଲାରେ ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ଶିଥିଳ ପଡ଼ିଯାଇଛି ଏବଂ ମାମଲା ସେଇ ହିସାବରେ ପୋଲିସ ଇନଭେଷ୍ଟିଗେସନ କରିନାହିଁ, ତାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରକୃତି ମିଶ୍ର।